ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଜ୍ୟୋତି ସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ରାଜସ୍ଥାନର ସ୍ପେଶାଲ ମୋଗଦ ଲଡୁ, ଗୁନ୍ଦ ଲଡୁ ସେଇଟାକୁ କୁହାଯାଏ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବିରିର ଅଟା। ବିରିକୁ ଆମେ ଧୋଇକି ଶୁଖେଇକି ତାକୁ ମିକ୍ସିରେ ପେଶି ନେଇଛେ। 300 ଗ୍ରାମ, 400 ଗ୍ରାମ ପାଖାପାଖି ହେବ ବିରି। ଆଉ ସେଥିରେ ଆମେ 250 ଗ୍ରାମ ପାଖାପାଖି ଚିନି ଦେବା, 200 ଗ୍ରାମ ପାଖାପାଖି ଆଲମଣ୍ଡ ବାଦାମ ଦେବା, ଆଉ କିସମିସ୍, ଶୁଖିଲା ନଡ଼ିଆକୁ ମୁଁ ଏଠି କୋରି ନେଇଛି, ଗ୍ରେଟରରେ ଗ୍ରେଟ୍ କରି ନେଇଛି, ଆଉ କାଜୁ, ଆଉ ଏଠି 50 ଗ୍ରାମ ଗୁନ୍ଦ ଆଉ ଘିଅ, ଆଉ ସେଥିରେ ଆମେ 5ରୁ 6ଟି ଇଲାଇଚି ବି ମଧ୍ୟ ପକାଇ ନେବା। ଚାଲନ୍ତୁ ଆଜିର ଭିଡ଼ିଓ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମର କଡ଼େଇଟି ଗରମ ହେଇଯାଇଛି। ଆମେ ଏଥିରେ ଅଳ୍ପ କିଛି ଘିଅ ନେବା। ଘିଅକୁ ବେଶୀ ଗରମ କରିବାନି, କାହିଁକିନା କିସମିସଟା ଆମର ପୋଡ଼ିଯିବ। ଲୋ ଫ୍ଲେମ୍ରେ ଆମେ ଟିକେ କିସମିସକୁ ଭାଜି ନେବା। କିସମିସଟା ଆମର ଫୁଲିଗଲା ପରେ ଆମେ ତାକୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ କିସମିସଟି ଫୁଲି ଆସିଲାଣି। ଆମେ ତାକୁ ବାହାର କରିନେବା। ବେଶୀ ଭାଜିଦେଲେ କିସମିସଟି ପୋଡ଼ିଯିବ, କିସମିସର କୌଣସି ସ୍ୱାଦ ହିଁ ରହିବନି। ଘିଅ ଆଉ ଟିକେ ପକେଇବି ନା ସେତିକି ହେବ? କିସମିସଟା ଆମର ହେଇଯାଇଛି। ଏବେ ଆମେ ବୁନ୍ଦକୁ ଭାଜି ନେବା, ତେଲରେ ଫ୍ରାଏ କରିନେବା। ମନେ ରଖିଥିବେ, ଗୁନ୍ଦକୁ ଅଧିକ ପକେଇବେନି, କମ୍ ଆଞ୍ଚରେ ଅଳ୍ପ ଅଳ୍ପ କରି ପକେଇବେ। ଦେଖିପାରୁଥିବେ ବୁନ୍ଦଟି କେମିତି ଫୁଲି ଆସିଲାଣି। ବୁନ୍ଦକୁ ଭଲ ଭାବେ ଭାଜି ନେବେ, ନାହିଁ ତ ଲଡୁର କୌଣସି ସ୍ୱାଦ ହିଁ ଆସିବନି। ଦେଖନ୍ତୁ ବୁନ୍ଦିଟି ଆମର କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଦେଖିନେବା ବୁନ୍ଦିଟା ଆମର ହେଇଯାଇଛି ନା ନାହିଁ। ହାତରେ ନାଇଁ, ବୁନ୍ଦିଟା ଆମର ହେଇନି। ଆଉ କିଛି ସମୟ ଫ୍ରାଏ କରିଲା ପରେ ବାହାର କରିନେବା। ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବା, ମିଡ଼ିୟମରେ ରଖିବା। ଗୁନ୍ଦଟା ଆମର ଏବେ ହେଇଯାଇଛି, ତାକୁ ବାହାର କରିନେବା। ଗୋନ୍ଦ ଯେକୌଣସି ସପିଂ ମଲ୍ ମାନଙ୍କରେ ମିଳିଯାଇପାରିବ। ଆକ୍ଚୁଆଲି ଏଇଟା ରାଜସ୍ଥାନର, ସେଥିପାଇଁ କୌଣସି ଦୋକାନ ମାନଙ୍କରେ ମିଳିବନି। ମଲ୍, ଯେକୌଣସି ମଲ୍, ରିଲାଏନ୍ସ ହଉ ବା ଯେକୌଣସି ମଲ୍ ହଉ, ମିଳିଯିବ ଆରାମସେ। ବିରି ଅଟାକୁ ଭାଜିବା ପାଇଁ ଘିଅ ପକାଇଦେବା। ଘିଅଟି ଗରମ ହେଲା ପରେ ଧୀରେ ଧୀରେ ଧିମା ଟିକେ ଲୋ ଫ୍ଲେମ୍ରେ ଆମେ ଅଟାଟିକୁ ଭାଜିବା। ଦେଖନ୍ତୁ, ଘିଅଟି ଆମର ଗରମ ହେଇଯାଇଛି। ଏବେ ଆମେ ଅଟା ପକାଇ ନେବା। ଘିଅ ଅଧିକା ହେଇଗଲା। ଏଥିରେ ଟିକେ ଘିଅ ଅଧିକ ଲାଗେ। ଘିଅ ବହୁତ ଅଧିକା ହେଇଗଲା। ଅଟା ଟିକେ ଦେଇଦେବା।
ଭଳିଆ ହେଇଗଲା। ଏମିତି ଭଲ ଭାବେ ଭାଜି ନେବା, ଯେମିତି ବିରିଟି ଆମର କଞ୍ଚା ରହିବନି। କଞ୍ଚା ରହିଲେ ଲଡ଼ୁର ଟେଷ୍ଟ ଆସିବନି। ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଗୁନ୍ଦିଟି ଆମର କେତେ ଭଲ ଭାବେ ଭାଜି ହେଇଯାଇଛି। ଯଦି ପରଫେକ୍ଟ ଭାଜି ହେଇଯାଇଥିବ, ତାହେଲେ ଜାଣିବେ, ହାତରେ ଏମିତି ଟିକେ କଲେ ଏମିତି ଗୁଣ୍ଡ ହେଇଯିବ, ତାହେଲେ ଜାଣିବେ ଗୁନ୍ଦିଟି ଆମର ପରଫେକ୍ଟ ଭାଜି ହେଇଯାଇଛି। ଯଦି ଟାଣ ରହିବ, ଲଡ଼ୁ ବିଲକୁଲ ବି ଭଲ ଆସିବନି, ଟେଷ୍ଟ ହିଁ ହେବନି। ଦେଖନ୍ତୁ, ଏମିତି ପାଉଡ଼ର ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇରୁ ବାହାର କରିନେଇଛି। ଆକୁ ଆମେ ଟିକେ ହାଲକା ଥଣ୍ଡା ହେବା ପାଇଁ ରଖିଦେବା। ସେଥିରେ ଆମେ ରଖିଥିବା ଡ୍ରାଇ ଫ୍ରୁଟ୍ସକୁ, ବାଦାମକୁ ଆମେ ଏଠି ହାଲକା ହାଲକା ଟିକେ ଦରଦର ପିସା ଗ୍ରାଇଣ୍ଡିଙ୍ଗ କରିନେଇଛେ, ଏଇଟା ଏଥିରେ ପକାଇନେବା। ଆଉ କାଜୁକୁ ମଧ୍ୟ ସେମିତି ଆମେ ଦରଦର ପିସା ଗ୍ରାଇଣ୍ଡିଙ୍ଗ କରିନେଇଛେ, ସେଇଟା ମଧ୍ୟ ପକାଇଦେବା। ଗ୍ରେଟ୍ କରି ରଖିଥିବା ନଡ଼ିଆକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ବୁନ୍ଦକୁ ଫ୍ରାଏ କରିସାରିଲା ପରେ ଆକୁ ଟିକେ ହାଲକା ହାଲକା କ୍ରସ୍ କରିନେବେ, ସେମିତି ପକାଇବେନି ଲଡ଼ୁରେ, ଏମିତି ଏମିତି। ଦେଖନ୍ତୁ, ମୁଁ ଏଠି କରିଦେଇଛି, ତାପରେ ପକାଇଦେବା। ଏବେ ଲାଷ୍ଟ କିସମିସ୍ ପକାଇଦେବା। ଏବେ ସବୁତକ ଏବେ ଟିକେ ଗୋଳେଇ ନେବା। ଚିନିକୁ ମଧ୍ୟ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛେ। ଅଳ୍ପ ଅଳ୍ପ କରି ଚିନି ମିକ୍ସ କରିବା ଏଥିରେ। ଲଡ଼ୁଟି ସବୁବେଳ ପାଇଁ ହାଲକା ହାଲକା ଗରମ ଥିଲାବେଳେ ହିଁ ତାକୁ ମିକ୍ସ କରିବେ। ଥଣ୍ଡା ହେଲା ପରେ ଲଡ଼ୁଟି ଭଲସେ ବାନ୍ଧି ହେବନି। ଦେଖନ୍ତୁ, ଆମେ ଏଠୁ ଆକୁ ଏବେ ଭଲ ଭାବେ ମିକ୍ସ କରିନେବା, ଏମିତି ଚକଟି ନେବା। ତାପରେ ଟିକେ ଟିକେ କରି ଘିଅ ଏଥିରେ ଆଡ଼୍ କରିବା। ଏଥିରେ ଘିଅ ହେଉଛି ମେନ୍।